ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଭାରତବର୍ଷରେ AI policy. ମୁଁ ପ୍ରଥମେ ମୋର ବେଷ୍ଟ ୱିଶେସ୍ ଏବଂ କଂଗ୍ରାଚୁଲେସନ୍ ଜଣାଇବି CIIA, Confederation of Indian Industry, Odisha ଚାପ୍ଟରକୁ ଏବଂ ତାଙ୍କର ଚେୟାରମ୍ୟାନ୍ ସୁନୀଲ ଗୁପ୍ତା, ବେଦାନ୍ତ ଗ୍ରୁପର ଯିଏ ଓଡ଼ିଶା ହେଡ଼୍ ଅଛନ୍ତି। ଏଭଳିଆ ଗୋଟେ ମାନେ ଏବେକାର ସମୟ ହିସାବରେ ହେଲ୍ଥ କେୟାର ସମିଟ୍ ଗୋଟେ ବଡ଼ ଚିନ୍ତା କରିଛନ୍ତି, ପ୍ରଥମ ଥର ପାଇଁ କରୁଛନ୍ତି। ତା ସହିତ ତାଙ୍କର ଯେଉଁ ଭିଜନ୍ ମିଶନ ଅଛି ଯେ ଓଡ଼ିଶାରେ ତିନି ପ୍ରକାର ଇସ୍ୟୁକୁ ନେବେ। ପ୍ରଥମଟି ହେଲା ଯେ ମେଡ଼ିକାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଓଡ଼ିଶାରେ ହେଉ, ମେକ୍ ଇନ୍ ଇଣ୍ଡିଆ କନସେପ୍ଟରେ। ଦ୍ୱିତୀୟଟା ହେଲା ଯେ ମେଡ଼ିକାଲ ଟୁରିଜିମକୁ କର୍ପୋରେଟ୍ ଯେଉଁ ହେଲ୍ଥ ହସ୍ପିଟାଲ୍ସ ଅଛି, ତାଙ୍କ ସହିତ କଥାବାର୍ତ୍ତା କରି ଗୋଟେ ମୋତେ କହୁଥିଲେ ଗୋଟେ ହେଲ୍ଥ ଟୁରିଜିମ୍ ପଲିସି ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ, ତାକୁ ବି ଆମେ ଭଲ ପଦକ୍ଷେପ। ତୃତୀୟ କଥାଟି ହେଲା ଯେ AI based ଏବେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଭାରତବର୍ଷରେ AI policy ଆମେ 2025ରେ AI policy 2025 କ୍ୟାବିନେଟ୍ରେ ଆପ୍ରୁଭ୍ କରିଛୁ ବର୍ଷର ବର୍ଷେ ଭିତରେ ଏବଂ AI enable based different medical monitoring equipment system ତାକୁ ପ୍ରମୋସନ୍ କରିବେ। ତ ନିଶ୍ଚିତ ଭାବରେ ଏଭଳିଆ ଗୋଟେ ପ୍ରୟାସ ଆଗାମୀ ଦିନରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବଡ଼ ମାନେ ଉପଲବ୍ଧି ହେବ।
କିଛି ମେଡିକାଲ କଲେଜ ପାଇଁ ଆପଣ କହୁଛନ୍ତି ଛଅଟି ଜିଲ୍ଲାରେ?
ଆମର ଦେଖନ୍ତୁ, ଏବେ ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଏଇ ବର୍ଷ ଆମେ ବଜେଟରେ 25-26 ବଜେଟରେ ନଅଟା ମେଡ଼ିକାଲ କଲେଜ ପାଇଁ ଆମେ ଘୋଷଣା କରିଛୁ। ସେ ଭିତରୁ ଚାରିଟା MBBS ମେଡିକାଲ କଲେଜ, ଯେଉଁଟାକି ଜଗତସିଂହପୁର, ଭଦ୍ରକ ଆଉ ଢେଙ୍କାନାଳ ଆଉ ନବରଙ୍ଗପୁର। ଚାରିଟା ଡେଣ୍ଟାଲ ମେଡିକାଲ କଲେଜ, ବୁର୍ଲା, ବ୍ରହ୍ମପୁର, କେଉଁଝର, ବଲାଙ୍ଗୀର। ଆଉ ଗୋଟିଏ ଆୟୁର୍ବେଦିକ ମେଡିକାଲ କଲେଜ, ଯେଉଁଟାକି ମୟୂରଭଞ୍ଜ। ଏବଂ ନିଶ୍ଚିତ ଭାବରେ ଏଭଳିଆ ଗୋଟେ ପ୍ରୟାସ ଆଗାମୀ ଦିନରେ ପାରାମେଡ଼ିକାଲ ଷ୍ଟାଫ୍ସ ଆଉ ଡକ୍ଟର୍ସର ସର୍ଟେଜ୍ ହେବ ନାହିଁ। ଏବଂ ଏଇ ଶିକ୍ଷାବର୍ଷରେ ଆମେ ତାଳଚେର ଆଉ ଫୁଲବାଣୀରେ ଦୁଇଟା ମେଡ଼ିକାଲ କଲେଜରେ ଶହେ ଶହେ MBBS seat ଏଇ ନିଟ୍ରୁ ପିଲା ପାଠ ପଢ଼ିବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ପ୍ରୟାସ ହେବ।